ଫିରିଛି ଆମ୍ବ ଟାକୁଆ, ଆରମ୍ଭ ହୋଇଛି ବିବାଦ। ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଅଭାବ ଅନାଟନର ଚିତ୍ର ସଦାସର୍ବଦା ସରକାରଙ୍କୁ ଅଡୁଆରେ ପକାଇଛି। କେତେବେଳେ କୋରାପୁଟ ତ ଆଉ କେତେବେଳେ କଳାହାଣ୍ଡି। ଏବେ କନ୍ଧମାଳରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ରାଜନୈତିକ ପ୍ରସଙ୍ଗ ହୋଇଛି। 1987 ମସିହାରେ କଳାହାଣ୍ଡି ଓ କୋରାପୁଟରେ ଆମ୍ବ ଟାକୁଆ ଖାଇ ଶହ ଶହ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ଘଟଣା ଜାତୀୟ ପ୍ରସଙ୍ଗ ହୋଇଥିଲା। ପୂର୍ବତନ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କାଶୀପୁର ଆସି ଘଟଣାର ଅନୁସନ୍ଧାନ ମଧ୍ୟ କରିଥିଲେ। ଏହାପରେ କେବିକେ ଯୋଜନା ଆରମ୍ଭ ହୋଇଥିଲା। ଲୋକଙ୍କୁ ଟଙ୍କିକିଆ ଚାଉଳ ଓ ଗାଁକୁ କାମ ଯୋଗାଯାଇ ଅଭାବ ଅନଟନର ମୁକାବିଲା କରାଯାଇଥିଲା। କଳାହାଣ୍ଡି, କୋରାପୁଟର ଦାରିଦ୍ର୍ୟର ଚିତ୍ର ଆସ୍ତେ ଆସ୍ତେ ଲୋକଙ୍କ ମନରୁ ଲିଭି ଯାଇଥିଲା। ନିକଟରେ କନ୍ଧମାଳ ଜିଲ୍ଲାରେ ମାଣ୍ଡିପକା ଗାଁରେ ଦୁଇ ଆଦିବାସୀ ମହିଳାଙ୍କ ଅକାଳ ମୃତ୍ୟୁ ଏକ ରାଜନୈତିକ ପ୍ରସଙ୍ଗ ଭାବେ ମୁଣ୍ଡ ଟେକିଛି। ବିରୋଧୀ ଦଳଗୁଡ଼ିକ ଏହାକୁ ଏକ ପ୍ରସଙ୍ଗ କରିବା ପାଇଁ ସଜବାଜ ହେଉଥିବା ବେଳେ ସରକାରଙ୍କ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହାକୁ ବିରୋଧୀଙ୍କ ମନଗଢ଼ା କାହାଣୀ ବୋଲି କହିଛନ୍ତି। କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, ସରକାର ସତ ଲୁଚାଇବା ପାଇଁ ପ୍ରୟାସ କରୁଛନ୍ତି। ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ନଥିବା ଯୋଗୁଁ ସେମାନେ ଅଖାଦ୍ୟ ଖାଇ ମୃତ୍ୟୁବରଣ କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। Bureau report, Metro TV Odisha.